ସାଙ୍ଗମାନେ, ଆସନ୍ତୁ ଆମେ ଆଜି ଗୋଆର ରାଧାକୃଷ୍ଣ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ରାଧାକୃଷ୍ଣ ମନ୍ଦିର ହେଉଛି ଏକ ପ୍ରସିଦ୍ଧ ମନ୍ଦିର। ଏହାକୁ ବିର୍ଲା ଗ୍ରୁପ୍ ତିଆରି କରିଛନ୍ତି। ରାଧାକୃଷ୍ଣ ମନ୍ଦିର ଧଳା ମାର୍ବଲ ପଥରରେ ତିଆରି ହୋଇଛି। ଦେଖନ୍ତୁ, ମନ୍ଦିରର ବାହାର ପଟ କାରୁକାର୍ଯ୍ୟ କି ସୁନ୍ଦର ହୋଇଛି। ଆପଣଙ୍କ ହୃଦୟକୁ, ଆତ୍ମାକୁ ନିଶ୍ଚୟ ଛୁଇଁବ। ଆପଣମାନେ ଗୋଆ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ତା ସହିତ ନିଜର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ଯେଉଁଥିପାଇଁ କି ସେମାନେ ମଧ୍ୟ ରାଧାକୃଷ୍ଣ ମନ୍ଦିରର ଠାକୁରଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ, ମନ୍ଦିରର ବାହାର ଦୃଶ୍ୟ କି ସୁନ୍ଦର ହେଉଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ନିଜର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେଉଁଥିପାଇଁ କି ସେମାନେ ମଧ୍ୟ ଏଇ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିପାରିବେ ଆଉ ତାର ମାନେ ଠାକୁରଙ୍କ ଆଶୀର୍ବାଦ ନେଇପାରିବେ। ଯେଉଁମାନେ ତ ଯାଇଛନ୍ତି ଗୋଆ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଯେଉଁମାନେ ନ ଯାଇଛନ୍ତି ସେମାନେ ନିଜର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ଯାହାକି ସେମାନେ ମଧ୍ୟ ମନ୍ଦିର ଦର୍ଶନ କରିପାରିବେ। ଦେଖନ୍ତୁ, ମନ୍ଦିର କାରୁକାର୍ଯ୍ୟ ସୁନ୍ଦର ହୋଇଛି। ଇଏ ହେଉଛନ୍ତି ରାଧାକୃଷ୍ଣ ଠାକୁର, ଇଏ ହେଉଛନ୍ତି ବଜରଙ୍ଗବାଲି, ସଙ୍କଟମୋଚନ ହନୁମାନ। ତା ସହିତ ଇଏ ହେଉଛନ୍ତି ଗଣେଶ ଠାକୁର। ଆପଣମାନେ ଏଠି ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ତା ସହିତ ରାମ, ଲକ୍ଷ୍ମଣ ଆଉ ସୀତା। ଦେଖନ୍ତୁ, ମନ୍ଦିର ମାନେ ବହୁତ କାରୁକାର୍ଯ୍ୟ କି ସୁନ୍ଦର ହୋଇଛି। ଲାଇଟ୍ ଡେକୋରେସନ୍ ଆପଣଙ୍କ ହୃଦୟକୁ, ଆତ୍ମାକୁ ନିଶ୍ଚୟ ଛୁଇଁବ। ଆପଣମାନେ ଏଠିକି ଯିଏ ଯାଇଥିବେ ତ ଯାଇଥିବେ, ଯେଉଁମାନେ ନ ଯାଇଥିବେ ମାନେ ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣମାନେ ଗୋଆର ରାଧାକୃଷ୍ଣ ମନ୍ଦିରର ମଜା ନେଇପାରିବେ। ହେଉଛନ୍ତି ଶିବ ପାର୍ବତୀ। ଦେଖନ୍ତୁ, ମାନେ ଆପଣମାନେ ଏ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏଇପଟକୁ ଆସ ବୋଉ, ଏଇପଟେ ଆସ, ଏଇପଟେ। ହଉ।